ମୋ ଛୁଆକୁ ପୋଡ଼ନିରେ, ତାକୁ ଜୁଇ ଉପରୁ ଓହ୍ଲାଇ ଦିଅ, ତା ଦେହରେ ନିଆଁକୁ ଲଗାଅନିରେ। ମୋ ଧନକୁ ବହୁତ କଷ୍ଟ ହେବ, ସେ ବହୁତ ଛୋଟ ପିଲାଟା, ତା ଦେହକୁ ବହୁତ ଯନ୍ତ୍ରଣା ହେବ। ଶ୍ମଶାନ ଭିତରେ ଶୁଭୁଛି ଆଜି ଏମିତିକା ଚିତ୍କାର, ଗୋଟିଏ ମାର ଚିତ୍କାର ଆଜି ତା କୁନି ସନ୍ତାନ ପାଇଁ, ଯିଏ ଅଙ୍ଗଦାନ କରି ଚିର ଅମର ହୋଇଯାଇଛି, ଯାହାଙ୍କର ଅନ୍ତିମ ସତ୍କାରକୁ ସହିପାରୁନାହାନ୍ତି ମା ଜଣକ। ଯେଉଁ ଛୁଆ ଗଦି ଉପରେ ଶୋଉଥିଲା, ତାକୁ ଜୁଇ ଉପରେ ଦେଖି ତାଙ୍କ ଛାତି ଫାଟି ପଡୁଛି। ଯାହା ଦେହରେ ଖରା ବାଜିଲେ ମାର ଛାତି ସହୁନଥିଲା, ସେ ଆଜି ଜୁଇ ଉପରେ ଜଳି ଯାଇଛି। ଏହାକୁ ଦେଖି କେଉଁ ମାର ମନ ବା ସହିବ? ସେଥିପାଇଁ ଆଖିରେ ମାଡ଼ି ଯାଇଛି ଲୁହର ବନ୍ୟା। ଟିକେ ଦୃଶ୍ୟକୁ ଦେଖନ୍ତୁ, ତୁମ ଆଖିରୁ ବି ଲୁହ ନିଗିଡ଼ି ପଡ଼ିବ। ଏ ଦାରୁଣ ଦୁଃଖକୁ କେହି ମଧ୍ୟ ସହିପାରିବେ ନାହିଁ। ଆଜି ଉପରେ ଥାଇ ଭଗବାନ ବି କାନ୍ଦୁଥିବେ। ପୁରା ଶ୍ମଶାନ ଆଜି କାନ୍ଦ ବୋବାଳିରେ ଫାଟି ପଡୁଛି। ଜୁଇ ବି ଆଜି ଜଳିବାକୁ ମନା କରୁଥିବ, କହୁଥିବ ମୁଁ ଆଜି ଜଳିବିନି, ମୁଁ ଏ କୁନି ପୁଅକୁ ମୋ ଦେହର ନିଆଁରେ ଆହୁତି ଦେଇପାରିବି ନାହିଁ, ମୋ ଉପରୁ ଏ କୁନି ପୁଅକୁ କାଢ଼ି ଦିଅରେ। ହଁ ଆଜ୍ଞା, ଏ ହେଉଛି ଶୁଭଜିତଙ୍କର ଅନ୍ତିମ ସତ୍କାର। ଶୁଭଜିତଙ୍କ ଶେଷ ଯାତ୍ରାରେ ଗଦା ହୋଇଛନ୍ତି ପୁଳା ପୁଳା ଲୋକ। ଗହଳି ଭିତରେ ଶୁଭୁଛି ଗୋଟିଏ ମାର ବୁକୁଫଟା ଚିତ୍କାର। ଖାଲି ମା ନୁହେଁ ଆଜ୍ଞା, ବାପା, ଜେଜେମା, ପିଇସି ନାନୀ, ଭାଇ ଭଉଣୀ, ମଉସା ମାଉସୀ ସମସ୍ତେ ଆଜି ଛାତି ଫଟାଇ କାନ୍ଦୁଛନ୍ତି। ଆଉ ଏପଟେ ଏ କୌଣସି ଯବାନଙ୍କୁ ଦିଆଯାଉଥିବା ରାଷ୍ଟ୍ରୀୟ ସମ୍ମାନ ନୁହେଁ, ଏ ରାଷ୍ଟ୍ରୀୟ ସମ୍ମାନ କେବଳ ଏ କୁନି ପୁଅ ଶୁଭଜିତଙ୍କ ପାଇଁ। ଦେଶ ପାଇଁ ନ ଲଢ଼ି ବି ଆଜି ଚିର ଅମର ପାଲଟି ଯାଇଛନ୍ତି। ସେଥିପାଇଁ ତ ଯବାନମାନେ ଆସିଛନ୍ତି ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦେବା ପାଇଁ। ଏମିତି କିଛି କାମ କରିଦେଇ ଯାଇଛନ୍ତି ଯାହା ପାଇଁ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଆଜି ମିଳିଛି। ତେବେ ଖବର ମୁତାବିକ ଶୁଭଜିତ ରେଇ ସିଣ୍ଡ୍ରୋମ ରୋଗର ଶିକାର ହୋଇଥିଲେ। ସ୍କୁଲରେ ପାଠ ପଢୁଥିବା ବେଳେ 8 ବର୍ଷର ଶୁଭଜିତଙ୍କୁ ଏହି ରିଓ ସିଣ୍ଡ୍ରୋମ ଆଟାକ୍ କରିଥିଲା, ଯାହାପରେ ଶୁଭଜିତଙ୍କର ବ୍ରେନ୍ ଡେଡ୍ ହେବା ପରେ ତାଙ୍କ ବାପା ମା ଅର୍ଗାନ ଡୋନେଟ୍ ପାଇଁ କହିଥିଲେ, ଯାହା 8 ଜଣଙ୍କ ଦେହରେ ଲାଗିବାକୁ ଯାଉଛି, ଯେଉଁଥିପାଇଁ ଆଜି ଚିର ଅମର ହୋଇଯାଇଛନ୍ତି ଶୁଭଜିତ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।